ସମ୍ବଲପୁରର କାଲିବାରିରେ ଧୁମଧାମରେ ଅନୁଷ୍ଠିତ ହୋଇଛି ମାଆଙ୍କ ପୂଜା। ମାଆଙ୍କୁ ସ୍ନେହରେ ମିଠା ଖୁଆଇ, ପାନପତ୍ରରେ ଗାଲ ସେକି, ସିନ୍ଦୁର ଲଗାଇ ଖୁସି ମନରେ ବିଦାୟ ଦିଆଯାଉଛି। ଆସନ୍ତୁ ଯିବା ସମ୍ବଲପୁର ଆଉ ସାମିଲ ହେବା ବଙ୍ଗୀୟ ମହିଳାଙ୍କ ସିନ୍ଦୁର ଖେଳରେ ଆଉ ବିଦାୟ ଦେବା ମାଆଙ୍କୁ।
ବଙ୍ଗୀୟ ପରମ୍ପରା ଅନୁସାରେ ମାଙ୍କୁ ଖୁସି ମନାସି ଫଗୁ ଖେଳି, ସିନ୍ଦୁର ଖେଳି ଏମାନଙ୍କୁ ମାଙ୍କୁ ବିଦାୟ ଦିଆଯାଉଛି। ଆମ ସହିତ ଅଛନ୍ତି ବଙ୍ଗୀୟ ସମ୍ପ୍ରଦାୟର ଅନେକ ମହିଳାମାନେ, ତାଙ୍କ ସହିତ କଥାବାର୍ତ୍ତା ବା ପଚାରିବା ଏ ସିନ୍ଦୁର ଖେଳ କଣ ଏବଂ କାହିଁକି କରାଯାଉଛି। ଏ ସିନ୍ଦୁର ଖେଳ କଣ, ସିନ୍ଦୁର କାହିଁକି ଖେଳୁଛନ୍ତି?
ଏଇଟା ସବୁ ଆମେ ସଧବା ମାନେ ମାଙ୍କୁ, ସେ ମା ଏବେ ଶ୍ୱଶୁର ଘରକୁ ଯିବେ ତ ଆମେ ତାଙ୍କ ଆଶୀର୍ବାଦ ନେଇକି ସିନ୍ଦୁର ପ୍ରତ୍ୟେକ ତାମାନେ ଏଇ ସିନ୍ଦୁରଟାକୁ ଖେଳୁ।
ଏଇଟା ବର୍ଷ ସାରା ଏ ସିନ୍ଦୁର ରହିବ?
ହଁ, ବର୍ଷ ସାରା ଆମ ପାଖରେ ରହେ, ଆମର ତାମାନେ ସ୍ୱାମୀଙ୍କର କାମନା ପାଇଁ।
ଆମର ଏଇ ଯୋଉ ସିନ୍ଦୁର ରହୁଛି, ମାଙ୍କୁ ଅନେକ ସମୟ ଦେଖାଯାଏ ଯେ ବିଦାୟ କଲା ବେଳେ ଦୁଃଖରେ କରାଯାଏ, କିନ୍ତୁ ଆମେ ଏଠି ଖୁସିରେ ବିଦାୟ କରୁଛୁ। କେମିତି କଣ ଏଇ ପରମ୍ପରା?
ଖୁସିରେ ସମସ୍ତେ ମାଆକୁ ବିଦାୟ କରୁ। ସେ ଆମେ ବାପା ଘରକୁ ସେ ଆସିଥାନ୍ତି ମା, କିନ୍ତୁ ଗଲେ ଆମେ ତାଙ୍କୁ ଖୁସିରେ କଲେ ତାଙ୍କୁ ମିଠା ଦେଇ, ତାଙ୍କୁ ବନ୍ଦେଇକି, ପାନପତ୍ରରେ ସେକି, ଗାଲ ସେକି ତାଙ୍କୁ ବନ୍ଦେଇଥାଉ। ଖୁସି ଖୁସି ଆମେ ସମସ୍ତେ ମିଶି ସବୁ ସଧବା ସ୍ତ୍ରୀ ଲୋକମାନେ ସିନ୍ଦୁର ଖେଳ ଖେଳିଥାଉ, ମିଠା।
ସଧବା ସ୍ତ୍ରୀ ଲୋକମାନେ ସିନ୍ଦୁର ଖେଳୁଛନ୍ତି, ବିଧବା ଏବଂ ଅବିବାହିତ ମାନେ ଏଠି
ନାଇଁ, ଏ ସ୍ତ୍ରୀ ମାନେ ଖେଳିବେ। ଆମର ମାକେ ବିଦା କଲା ବେଲେ ସମସ୍ତେ ଏକାଠି ହେଇ, ଆମେ ସମସ୍ତେ ଏକାଠି ସିନ୍ଦୁର ଲଗା ହେ, ମିଠା ଖୁଆ ହେ। ଆମର ଏଇଟା ବିଜୟା ଦଶମୀ କହନ୍ତି, ଶୁଭ ବିଜୟା ଦଶମୀ। ମାକୁ ଆମେ ବିଦା ଦେଲା ଟାଇମେ ଏଇଟା ଆମର ହୁଏ।
ବିଜୟା ଦଶମୀରେ ଅନ୍ୟମାନେ ଦେଖିଲାକୁ ଆମେ ଦୁଃଖରେ ଅଭିଭୂତ ହୋଇଥାଉ, ଏଠି ମାଙ୍କୁ ଏତେ ସୁନ୍ଦର ଭାବେ ବିଦାୟ କରାଯାଉଛି। 98 ବର୍ଷର ଏଇ ପରମ୍ପରା କେମିତି ଚାଲିଛି?
ନାଇଁ, ପ୍ରତ୍ୟେକ ମୁହୂର୍ତ୍ତ ମାନେ ଆମ ପରମ୍ପରାରେ ଏମିତିକି ବିଦାୟର ମୁହୂର୍ତ୍ତଟାକୁ ବି ଆମେ ଏକ ଉତ୍ସବ ମୁଖର କରିଦେଉ। ମାଙ୍କୁ ଆମେ ଯେମିତି ଆବାହନ କରିଥାଉ, ଷଷ୍ଠୀରୁ ଆମର ଆବାହନ ହୁଏ, ଫେର ପୂଜା ବିଜୟା ଦଶମୀରେ ଶେଷ ହୁଏ, ଘଟ ବିସର୍ଜନ ସେତେବେଳେ ହୁଏ। ତାମାନେ ଅପରାଜିତା ପୂଜା ହୁଏ, ଅପରାଜିତା ବନ୍ଧନ ପରେ ଏ ସିନ୍ଦୁର ଖେଳ ଆରମ୍ଭ ହୁଏ। ଅପରାଜିତା ପୂଜା ପରେ ଶାସ୍ତ୍ରୀୟ ବିଧିବିଧାନ ପୂଜା ଶେଷ ହେଇଯାଏ। ତାପରେ ଆମେ ଲୋକାଚାରରେ ମାଆକୁ ନିଜର ଝିଅ ଭଳି ଯେମିତି ଝିଅକୁ ବିଦାୟ କରାଯାଏ। ଯେହେତୁ ଆମେ ମାଆଙ୍କୁ ଫେର ବିଦାୟ କରୁଛୁ, ସେ କୈଳାସକୁ ଯାଉଛନ୍ତି ତାଙ୍କ ପୁନର୍ବାର, ତ ଆମେ ଝିଅକୁ ଯେମିତି ପାନପତ୍ରରେ ଗାଲ ସେକି, ମିଠା ଖୋଇ, ଶୁଭେଚ୍ଛା ଜଣେଇ ଫେର ବିଦାୟ ଦେଇଥାଉ। ଆଉ ପୁନର୍ବାର ଅପେକ୍ଷା କରିଥାଉ, ଫେର ଆଉ ଗୋଟିଏ ବର୍ଷରେ ଆସିବେ ମା, ଆମ ପାଇଁ ସୁଖ ସମୃଦ୍ଧି ନେଇକି ଆସିବେ। ଏଇ ସଧବା ନାରୀମାନଙ୍କର ଯେହେତୁ ଏ ପ୍ରତୀକ ହେଉଛି ସିନ୍ଦୁର, ତ ସିନ୍ଦୁର ମାଆଙ୍କୁ ପିନ୍ଧିବା ସହିତ ପରସ୍ପର ମଧ୍ୟରେ ପିନ୍ଧିବା ଭିତରେ ଆମେ ପରସ୍ପରକୁ ବିଜୟର ଶୁଭେଚ୍ଛା ଜଣାଇବା ସହିତ ଏକ ଭାବର ଆଦାନ ପ୍ରଦାନ ମଧ୍ୟ କରିଥାଉ।
ଏଇ ସୁନ୍ଦର ପରମ୍ପରା, ମାଙ୍କୁ ଆହ୍ୱାନ ଯେଭଳି ଖୁସିରେ କରାଯାଏ, ମାଙ୍କୁ ବିଦାୟ ବି ସେଭଳି କରାଯାଏ। ଏବଂ ଏଇ ଯୋଉ ପରମ୍ପରା ରହିଛି ସମ୍ବଲପୁରରେ, କେବଳ ବଙ୍ଗୀୟ ପରମ୍ପରା, ବଙ୍ଗୀୟ ପ୍ରଥା ଅନୁସାରେ ଏହା କରାଯାଉଛି। ଏବଂ କୁହାଯାଉଛି ମା ଯଦି ଖୁସି ଖୁସି ବିଦାୟ ନେବେ, ଆଗାମୀ ବର୍ଷରେ ପୁଣି ଖୁସିର ସମ୍ଭାର ନେଇ ଏ ଧରାପୃଷ୍ଠକୁ ଅବତରଣ କରିବେ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।